ବାପା, ମୁଁ ତାଙ୍କୁ ନିମନ୍ତ୍ରଣ କରିଥିଲି ହୋଲି ଖେଳିବା ପାଇଁ, ଆପଣ କାହିଁକି ତାକୁ ମନା କରୁଛନ୍ତି?
ତୋ କାହିଁକିର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ। ମୁଁ ଯାହା କହିଲି ତୁ ମାନିବୁ ସେଇଟା ବାସ୍। ତୋର ଜାଣିବା ଦରକାର ଯେ ଏ ଲୋକ ଏ ଘର ଭିତରକୁ ଯାଇପାରିବ ନାହିଁ।
ଯଦି ଅଜୟ ଭାଇ ଘର ଭିତରକୁ ଯିବେନି, ତାହେଲେ ମୁଁ ବି ଯିବିନି।
ରାନୀ, ବହୁତ ଅବାଧ୍ୟ ହଉଛୁ। ମତେ ରଗାନା କହୁଛି, ଚୁପଚାପ ଘରକୁ ଯା।
ରାନୀ, ତତେ ମୁଁ କୁଆଡ଼େ କୁଆଡ଼େ ଖୋଜିଲିଣି, ତୁ ଏଇଠି।
ମା, ଦେଖିଲେ ବାପା ମୋ ଉପରେ କେମିତି ରାଗୁଛନ୍ତି, ମତେ ପାଟି କରୁଛନ୍ତି। ମା, ଅଜୟ ଭାଇ ମତେ କେତେ ହେଲ୍ପ କରିଛନ୍ତି, ସେଇଥିପାଇଁ ମୁଁ ତାଙ୍କୁ ହୋଲି ଖେଳିବାକୁ ଡାକିଥିଲି, ହେଲେ ବାପା ତାଙ୍କୁ ହୋଲି ଖେଳିବାକୁ ମନା କରୁଛନ୍ତି, ତାଙ୍କୁ ବିଦା କରିଦଉଛନ୍ତି।
ରାନୀ, ତୁ ମୋ କଥା ଉପରେ କଥା କହୁଛୁ? ପ୍ରିୟାକୁ କିଛି ସଫେଇ ଦେବା ଦରକାର ନାହିଁ। ଯେତିକି କହିଲି ସେତିକି କର। ଯା, ଚୁପଚାପ ଘରକୁ ଯା।
ମୁଁ ଜାଣିଥିଲି ରାନୀ, ଏଠି ଏଇଆ ହିଁ ହବ। ଏ ଘରେ ମତେ କେହି ଦେଖି ସହିପାରୁନାହାନ୍ତି। ମୁଁ ସେଇଥିପାଇଁ ତତେ ମନା କରୁଥିଲି ଆସିବୁନି ବୋଲି। ତୁ ମୋ ପାଇଁ କାହିଁକି ଗାଳି ଶୁଣିବୁ? ମୁଁ ଚାଲି ଯାଉଛି।
ନାଇଁ ଅଜୟ ଭାଇ, ତମେ ଏଠୁ ଯାଅନି।
ନାଇଁ, ତୁ ଭଲରେ ଥା ରାନୀ। ତୁ କାହିଁକି ମୋ ପାଇଁ ଅଯଥାରେ ଚିନ୍ତା କରିବୁ? ମୁଁ ଯାଉଛି।
ମୁଁ କହିଲି ଅଜୟ ଭାଇ, ତମକୁ କୁଆଡ଼େ ଯିବା ଦରକାର ନାହିଁ। ବାପା ଟିକେ ରାଗିଛନ୍ତି, ମୁଁ ତାଙ୍କୁ ବୁଝେଇଦେବି, ମୁଁ ସମସ୍ତଙ୍କୁ ବୁଝେଇଦେବି। ତମେ ଏଠି ଥାଅ, କୁଆଡ଼େ ଯାଅନି। ବାପା, ଆପଣ ଅଜୟ ଭାଇଙ୍କ ଉପରେ ରାଗନ୍ତୁନି, ସେ ବହୁତ ଭଲ, ତାଙ୍କର କିଛି ଭୁଲ ନାହିଁ। ସେ ନିଜ ଜୀବନ ବିପଦରେ ପକାଇ ରୁଦ୍ର ଭାଇଙ୍କୁ ରକ୍ଷା କରୁଥିଲେ।
ରାନୀ, ତୋର କୌଣସି କଥା ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ। ମୁଁ କୌଣସି ମତେ ଆକୁ ଘରକୁ ଆଲାଉ କରିବି ନାହିଁ।
ବାପା, ଆପଣ ମୋ କଥା ଭଲ କରି ଶୁଣି ସାରନ୍ତୁ, ଅଜୟ ଭାଇ କଣ କରୁଛନ୍ତି, ତାପରେ ଯାହା କରିବା କଥା କରିବେ।
ବାସ୍, ବହୁତ ହେଇଗଲା। ଏବେ ତୁ ଚୁପ୍ ହେବୁ ନା ମୁଁ ତତେ ଚୁପ୍ କରିବା ପାଇଁ ବାଧ୍ୟ ହେବି? ଆଉ ମୁହୂର୍ତ୍ତେ ଏଠି ନ ରହି ମୋ ଆଖି ସାମ୍ନାରୁ ଚାଲିଯା। ରାନୀ, ଯା କହିଲି, ଯା କହିଲି। କଣ ପାଇଁ ଏଠି ଆଉ ଛିଡ଼ାଇଛୁ? ବାହାର ଯା ଏଠୁ।
ଏ ମାମା, ତୁ କାହିଁ କାନ୍ଦୁଛୁ?
ହଁ ରାନୀ, ତୁ କାହିଁ କାନ୍ଦୁଛୁ?
ବିକି କ'ଣ ତତେ କିଛି କହିଲା ନା ତୋ ସାଙ୍ଗେ କ'ଣ ଝଗଡ଼ା କରିଛି କି?
ଅଙ୍କଲ, ମୁଁ ତୁମକୁ ଡାକି ଭୁଲ କରିଦେଇଛି, I am sorry, ତମେ ଏଠୁ ପଳାଅ।
ତମେ ଜମାରୁ ବି ରାଗ ନା, ତମେ ତମ ଘରକୁ ଯାଇ ହୋଲି ଖେଳିବ, ଯାଅ।
ରାନୀ, ତୁ ଏମିତି କ'ଣ କହୁଛୁ? ଭଦ୍ର ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ତୁ କ'ଣ ଜାଣିନୁ? ଏମିତି ଘରୁ ଚାଲିଯିବାକୁ କାହାକୁ କିଏ କ'ଣ କୁହେ? ସମୁନ୍ଧି ତ ବିନୟଙ୍କୁ କିଛି କହିନାହାନ୍ତି, ତୁ କାହିଁକି ଏମିତି କହୁଛୁ?
ଭିକି ସାଙ୍ଗରେ କଳି ହେଇନି, କାରଣଟା ଆଉ କିଛି ଅଛି। କହ ମା, କ'ଣ ହେଇଛି ମତେ କହ। ବିକି ଯଦି ତୋତେ କିଛି କହିନି କି ତୋ ସାଙ୍ଗେ ତାର ଝଗଡ଼ା ହେଇନି, ତତେ ଆଉ କିଏ କ'ଣ କହିଛି କି?
ରାନୀ, ଆଶ୍ଚର୍ଯ୍ୟ, କ'ଣ ହେଇଛି ରାନୀର? ମୁଁ ତ କିଛି ବୁଝିପାରୁନି।
କିଛି ନ କହିକି ଚାଲିଗଲା, ନିଶ୍ଚୟ କିଛି ଗୋଟେ ଅଛି, ନହେଲେ ରାନୀ ତ ଏମିତି କାନ୍ଦିବା ପିଲା ନୁହେଁ।
ହଉ ଠିକ୍ ଅଛି, ମୁଁ ଯାଇ ଦେଖୁଛି ପ୍ରକୃତରେ କ'ଣ ହେଇଛି। ଆପଣ ଏଠି ବସିଥାନ୍ତୁ। ଜୟା, ରାନୀ କାନ୍ଦି କାନ୍ଦି ଆସିଥିଲା, କାହାକୁ କିଛି ନ କହି ଚାଲିଗଲା। ତମ ମନ ବି ଦୁଃଖ ଅଛି, କ'ଣ ହେଇଛି କ'ଣ?
ହଠାତ୍ ସବୁକିଛି ଏମିତି କେମିତି ବଦଳିଗଲା? ନିଶ୍ଚୟ କିଛି କାରଣ ଅଛି।
ଏବେ ଆଉ କାନ୍ଦିଲେ କ'ଣ ଲାଭ ହବ ରାନୀ? ତୁ ତ ସବୁ ସାରିଦେଲୁ। ତୁ ଜାଣିପାରିବୁନୁ ରାନୀ, ତୋର ଗୋଟେ ଛୋଟିଆ ଭୁଲ ପାଇଁ ମୋର କେତେ ବଡ଼ କ୍ଷତି ହେଲା। ଭାବିଥିଲି ମୁଁ ବି ଦିନେ ଘର ସଂସାର କରି ଶାନ୍ତି ଆଉ ସମ୍ମାନରେ ଜୀବନ ବିତେଇବି। ବାସ୍ ବାସ୍ ଏତିକି ଆଶାରେ ମୁଁ ଆଜି ଯାଏ ବଞ୍ଚିକି ରହିଥିଲି। ହେଲେ ମୋର ଆଜି ସବୁ ଆଶା ମଉଳିଗଲା। ମୋ ଭାଗ୍ୟରେ ଯାହା ନାହିଁ ମୁଁ ସେସବୁକୁ କାହିଁକି ଆଶା କରିଥିଲି ଯେ?
ମୁଁ ସବୁ ପ୍ରକାର ଚେଷ୍ଟା କରିଥିଲି, ହେଲେ ମୋ ଦ୍ୱାରା କିଛି ହେଲାନି। ମୁଁ ଘର ଲୋକଙ୍କୁ ସମସ୍ତଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ହେଲେ ବାପା କେଜାଣି କାହିଁକି ଅଜୟ ଭାଇଙ୍କ ଉପରେ ଏତେ ରାଗିଛନ୍ତି, ମୁଁ ତ କିଛି ବୁଝି ହିଁ ପାରୁନି।
ମୁଁ ଜାଣିଥିଲି ରାନୀ, ମାମୁଙ୍କର ରାଗ ଏପର୍ଯ୍ୟନ୍ତ ଯାଇ କମିନି। ସେଇଥିପାଇଁ ତ ମୁଁ ତତେ ଏସବୁ କରିବାକୁ ମନା କରିଥିଲି, ହେଲେ ତୁ କିଛି ବି ଶୁଣିଲୁନି। ଏବେ ସବୁ କିଛି ଶେଷ ହେଇଗଲା।
ସରି, ମତେ କ୍ଷମା କରିଦିଅ, ମୁଁ ତମ କଥାକୁ ରଖିପାରିଲିନି, ମୁଁ ପାରିଲିନି ଦୀପାପା, ସରି।
ଆରେ ରାନୀ, ତୁ ଯଦି ହାରିଯିବୁ ତାହେଲେ ମୋର କ'ଣ ହବ? ମୋର ତ ସବୁ ପ୍ଲାନ୍ ଫେଲ୍ ମାରିଯିବ। ନାଇଁ, ତତେ ଜିତିବାକୁ ହବ। ତୁ ଜିତିବୁ ରାନୀ, ଯେମିତି ହେଲେ ତୁ ଜିତିବୁ। ମୁଁ ଆଜି ଯାଏଁ ସବୁ କିଛି ସହି ଆସିଥିଲି ରାନୀ, ହେଲେ ଆଜି ଯୋଉ ଅଜୟଙ୍କର ଅପମାନ ହେଲା, ସେସବୁ ଦେଖିବା ଅପେକ୍ଷା ମୋର ମରିଯିବା ହିଁ ଭଲ।
ଦୀପା ଆପା, ପ୍ଲିଜ ତମେ ସେମିତି କୁହ ନା, ମୁଁ ଏସବୁ ଆଉ ସହିପାରିବିନି, ପ୍ଲିଜ ଦୀପା ଆପା।
ନାଇଁ ରେ ରାନୀ, ତୁ ମନ ଦୁଃଖ ଜମା ବି କରନା। ମୋ କପାଳରେ ଯାହା ଲେଖା ଅଛି ସେଇଆ ହିଁ ହେଲା। ତୁ ତ ତୋ ଆଡ଼ୁ ବହୁତ ଚେଷ୍ଟା କରୁଛୁ, ହେଲେ ମୋ ଭାଗ୍ୟରେ ଯାହା ଥିଲା ତାକୁ କ'ଣ କିଏ ଏଡ଼େଇ ଦେଇପାରିବ? ତୁ ବହୁତ ସୁଖରେ ରହ ରାନୀ, ଘରେ ସମସ୍ତେ ବହୁତ ସୁଖରେ ରହନ୍ତୁ। ମୋ ପାଇଁ କେହି ବି ଚିନ୍ତା କରିବେନି ରେ ରାନୀ, କେହି ବି ମନ ଦୁଃଖ କରିବେନି।
ଦୀପା, ଆରେ ଶୁଣ ଦୀପା।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ତୁ?
ମା, ମତେ ଛାଡ଼, ମୁଁ ଦୀପା ବାପାଙ୍କ ରୁମକୁ ଯିବି।
ତୋର କୁଆଡ଼େ ଯିବା ଦରକାର ନାହିଁ, ଚୁପଚାପ ଏଠି ବସ।
ନାଇଁ, ମୁଁ ନିଶ୍ଚୟ ଯିବି।
ତତେ ମୁଁ ନ କହିଲା ଯାଏଁ ତୁ ଏଠୁ କୁଆଡ଼େ ବି ହଲିବୁନି।
ବିକିକି ଡାକିଦେଲେ ମୁଁ ପଳାନ୍ତି।
ହଉ, ଠିକ୍ ଅଛି, ମୁଁ ଯାଇ ବିକିକି ଡାକି ଦେଉଛି।
ଅଜୟକୁ ତମେ କେମିତି ଜାଣିଲ? ତା ସହିତ ତମର ସମ୍ପର୍କ କ'ଣ?
ଆଜ୍ଞା, ମୁଁ ବୁଝିପାରୁନି ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି।
ସିଧା କଥା, ମୁଁ ଜାଣିବା ପାଇଁ ଚାହୁଁଛି ରୁଦ୍ରକୁ ପାଇଥିଲା କିଏ, ତମେ ନା ଅଜୟ?
ଦେଖନ୍ତୁ ଆଜ୍ଞା, ସେସବୁ କଥା ଘାଣ୍ଟି କିଛି ଲାଭ ନାହିଁ। ମୁଁ ହୁଏ କି ଅଜୟ ହଉ, ଆପଣଙ୍କ ପୁଅ ଆପଣଙ୍କୁ ମିଳିଗଲା, ସେଇଟା ହିଁ ବଡ଼ କଥା ନା କ'ଣ କହୁଛନ୍ତି ହିମାଂଶୁ?
ଏଇଟା ତ ମୋ ପ୍ରଶ୍ନର ଉତ୍ତର ନୁହଁ।
ଆପଣ ଯାହା ଜାଣିବାକୁ ଚାହୁଁଛନ୍ତି ମୁଁ କେବଳ ସେଇଆ ହିଁ କହୁଛି। ଅଜୟ କି ମୁଁ ପୁରସ୍କାର ପାଇବାକୁ କେହି ରୁଦ୍ରକୁ ଆଣି ଦେଇନୁ। ସେଥିପାଇଁ ଆମେ ଆପଣଙ୍କୁ କିଛି ମାଗୁନୁ କି ପ୍ରତିବଦଳରେ ଭବିଷ୍ୟତରେ ବି କେବେ କିଛି ଆଶା ରଖିବୁନି।
ନା ନା, ମୁଁ ପୁରସ୍କାର ଦେବି ବୋଲି ପଚାରୁନି। ମୁଁ ଜାଣିବା ପାଇଁ ଚାହୁଁଛି ଅଜୟ ସହିତ ତମର ସମ୍ପର୍କ କ'ଣ, ମାନେ ତାକୁ ଚିହ୍ନିଛ କି ନାହିଁ?
ଅଜୟ, ହଁ, ନାଇଁ ନାଇଁ, ମୁଁ ଚିହ୍ନିନି।
ନା, ହଁ, ମାନେ?
ମାନେ
ସେସବୁ ଆଲୋଚନା ଏବେ ବନ୍ଦ କର। ରୁଦ୍ରକୁ ଘରକୁ ଆଣିଥିବାରେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ଆଉ ଏ ଆଲୋଚନା ନ କରି ଭିକିକୁ ନେଇ ଏଠୁ ଚାଲିଗଲେ ଭଲ ହେବ। ଏ ଆଲୋଚନା ପରେ ବି କରିହେବ।
ତମ କଥା କ'ଣ ମୁଁ କେବେ ଟାଳିପାରିବି? ହେଲେ ଗୋଟେ ଜିନିଷ ବହୁତ ଭଲ ଲାଗୁଛି, ତମେ ଆଗରୁ ଯେମିତି ଥିଲ ଏବେ ଠିକ୍ ସେମିତି ଅଛ, କିଛି ବି ବଦଳିନ।
ମୁଁ ଯେତେ କହିଲେ ବି ତମମାନେ କେହି ମୋ କଥାକୁ ବିଶ୍ୱାସ କରୁନଥିଲ। ଏବେ ଦୀପା ଓ ଅଜୟଙ୍କ ଷଡ଼ଯନ୍ତ୍ରରେ ସେ ମଙ୍ଗରାଜ ଆସି ଘରେ ପହଞ୍ଚିଗଲାଣି। ଏବେ ନିଜେ ଦେଖ ଆଉ ଅପେକ୍ଷା କର, ଖୁବ୍ କମ୍ ଦିନରେ ବୁଝିପାରିବ ଯେ ମୁଁ ଯାହା କହୁଥିଲି ସତ ନା ମିଛ।
ମା, ପ୍ଲିଜ ତୁ ଟିକେ ଦୟା କର, ମତେ ଯିବାକୁ ଦେ ପ୍ଲିଜ ମା।
ରାନୀ, ତୁ ଏତେ ଅବାଧ୍ୟ କାହିଁକି ହଉଛୁ? ମୁଁ ତତେ ଥରେ ମନା କଲି ନା।
ପ୍ଲିଜ ମା, ତୁ ମତେ ଯିବାକୁ ଦେ ନା।
ମୁଁ କିଛି ବି ଶୁଣିବିନି। ବଡ଼ ଲୋକଙ୍କ ମାମଲାରେ ତୋର ମୁଣ୍ଡ ପୁରେଇବା କିଛି ବି ଦରକାର ନାହିଁ।
ବଡ଼ ହେଲେ କଣ ହେଲା, ଦୀପା ବାପା କଣ ପର? ତାଙ୍କ ମନ ଦୁଃଖ ହେଲେ ମୋ ମନ ବି ତ ଦୁଃଖ ହବ ନା, କାହିଁକିନା ସିଏ ମୋର ନିଜର। ମୁଁ ତାଙ୍କୁ ହେଲ୍ପ ନ କରି ଚୁପଚାପ କେମିତି ବସିବି?
ତୁ ହେଲ୍ପ କର, ମୁଁ ତତେ ମନା କରୁନି, କିନ୍ତୁ ରାନୀ ତୁ ନିଜ କଥା ଟିକେ ଚିନ୍ତା କର। ଅନ୍ୟର କଷ୍ଟ ତୁ ଦେଖିପାରୁନୁ। ତୁ ଭାବିଲୁ ତୁ ମୋ ଝିଅ, ତୋ କଷ୍ଟ ମୁଁ କେମିତି ଦେଖିବି? ତୁ ବୁଝିପାରିବୁନି ସମସ୍ତେ ଯେତେବେଳେ ତତେ ଗାଳି କଲେ ମତେ କେମିତି ଲାଗିଥିବ।
ନାଇଁ ମା, ସେମିତି ନୁହେଁ, ବାପା ବହୁତ ଭଲ।
ମୁଁ ଜାଣିଛି ରାନୀ, ବାପା ବହୁତ ଭଲ। ମୁଁ ଚାହୁଁଛି ବାପା ସବୁବେଳ ପାଇଁ ସେମିତି ଭଲ ହେଇକି ରୁହନ୍ତୁ। ସେ ସେତିକି ଭଲ ବୋଲି ତତେ ପାଠ ପଢ଼ିବା ପାଇଁ ପରମିଶନ ଦେଲେ। ତୁ ପାଠରେ ମନ ଦେ ରାନୀ, ପାଠ ପଢ଼ି ବଡ଼ ମଣିଷ ହେବାକୁ ଚେଷ୍ଟା କର। ଅଯଥାଟାରେ ଏସବୁ ଜିନିଷରେ ମୁଣ୍ଡ ପୁରାନି କି ସମୁଦିକୁ ତୁ ରଗାନି।
ଆଜି ଯୋଉ ଅଜୟଙ୍କର ଅପମାନ ହେଲା, ସେସବୁ ଦେଖିବା ଅପେକ୍ଷା ମୋର ମରିଯିବା ହିଁ ଭଲ।
ରାନୀ, ତୁ ମୋ କଥା ଶୁଣୁଛୁ ନା ଆଉ କଣ ଭାବୁଛୁ?
ମା ପ୍ଲିଜ, ତୁ ଟିକେ କବାଟ ଖୋଲ, ମୁଁ ଏବେ ଯାଇକି ଆସୁଛି। ମୁଁ ଯାଉଛି।
ଜାନି, ମୁଁ ତତେ କଣ କହିଲି?
ମା ପ୍ଲିଜ, ତୁ ଛାଡ଼ିବୁନି। ଦୀପା ବାପା ସାଡେ କଣ କରିଦେବେ ତାପରେ?
ସିଏ ଯାହା କରୁ, ସେଥିରେ ତୋର କଣ ଅଛି?
ମୁଁ କେମିତି ଚିନ୍ତା କରିବିନି? ମତେ ଚିନ୍ତା କରିବାକୁ ପଡ଼ିବ। ସିଏ ଯଦି ମରିଯିବେ। ମା ପ୍ଲିଜ, ତୁ ମତେ ଛାଡ଼େ। ମା ପ୍ଲିଜ, ମୁଁ ଯାଉଛି।
ଦେଖ, ମୁଁ ସିରିୟସଲି କହୁଛି, ମୁଁ କିଛି ବି ଡ୍ରାମା କରିନି। ମତେ ବହୁତ ବ୍ୟସ୍ତ ଲାଗୁଛି, ବହୁତ ବହୁତ ଡର ଲାଗୁଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ଓହୋ, ଆରେ ଡାର୍ଲିଂ, ଡରିଲେ କେମିତି ହବ? ହଁ, ଡରିଗଲେ ହାରିଯିବ। ଆରେ କିଛି ଭୟ କରନି, ଆମ ପ୍ରେମର ଶକ୍ତି ଏତେ ଯେ ଆମକୁ କେହି ବି ଅଲଗା କରିପାରିବେନି।
ହେଲେ ମୁଁ କ'ଣ କରିବି, ମୁଁ କିଛି ବି ବୁଝିପାରୁନି।
ଆରେ ତମ ପାଖରେ ଅସ୍ତ୍ର ଥାଉ ଥାଉ ତମେ ମତେ ପଚାରୁଛ ଲଢ଼େଇ କେମିତି କରିବ? ହଁ, ଆରେ ଯାହାଦ୍ୱାରା ଏପର୍ଯ୍ୟନ୍ତ କିଛି ବି କାମ ହେଇପାରିଲାନି, ତାରି ଦ୍ୱାରା ହିଁ ସବୁ କାମ ହବ ରାନୀ।
ହଁ ଯେ, ହେଲେ କେମିତି?
ଆରେ ପଥର ଭାଙ୍ଗିବାକୁ ହେଲେ ହାତୁଡ଼ିକୁ ଟିକେ ଟାଣ କରିବାକୁ ପଡ଼ିବ। ଆରେ ରାନୀ ଆଗରେ ଏମିତି ଡ୍ରାମା କରି ତାକୁ ଟାଣ କରିଦିଅ ଯେ ସେ ହିଁ କେବଳ ଇନ୍ଦ୍ରନାଥ ଭଞ୍ଜର ପଥର ହୃଦୟଟାକୁ ଭାଙ୍ଗି ପାରିବ, ଆଉ ତାପରେ ଗୁରୁକୃପାକୁ ଏଣ୍ଟ୍ରି କରିବାର ବାଟଟା ପୁରା ଫିଟିଯିବ।
ଡ୍ରାମା, ମୁଁ ଆଉ କେତେ ଡ୍ରାମା? ଠିକ ଅଛି, ମୁଁ ଚେଷ୍ଟା କରୁଛି। କିନ୍ତୁ ରାନୀ ତ ଏତେବେଳେ ଯାଏଁ ଆସିଲାନି, ମୁଁ କରିବି କ'ଣ? ସୁଇସାଇଡ୍?
ମା ତୁ ଟିକେ ଛାଡ଼, ମୁଁ ଏବେ ଯାଇକି ଆସେ।
ଜାନି, ମୁଁ ତତେ କଣ କହିଲି?
ମା ତୁ ମତେ ଛାଡ଼। ଦୀପା ବାପାଙ୍କୁ ଛାଡ଼ି ଯଦି ସେ କଣ ହେଇଯିବ, ସେ କଣ ନା କଣ କରି ବସିବେ।
ଆରେ ତାର କଣ ହେଲେ ତୁ କାହିଁକି ଚିନ୍ତା କରୁଛୁ?
ଚିନ୍ତା କରିବିନି କେମିତି? ସେ ଯଦି ମରିଯିବେ? ମୁଁ ଚାହୁଁନି ଘରେ କି ମରନ୍ତୁ। ମତେ ଛାଡ଼, ମୁଁ ଯିବି।
ରାନୀ!
ନାଇଁ ମା, ତୁ ଛାଡ଼େ।
ଜାନି, ମୁଁ ତତେ
ମା ପ୍ଲିଜ, ତୁ ଛାଡ଼େ।
ରାନୀ ଏମିତି କେମିତି ହେଲା? ଇଏ କ'ଣ ମୋରି ଝିଅ ରାନୀ?
ରାନୀ ମୋ କଥା ମିଛ ଭାବିଲା କି? ଏମିତି ହେଲେ ତ ସେ ଆସିବନି। ମୁଁ ଟିକେ ଯାଇ ଦେଖେ। ଆସିଲା, ଆସିଲା, ଆସିଲା। Suicide drama, suicide drama.
Deepa Deepa.
ରାନୀ, ମୁଁ ଚାଲି ଯାଉଛି। ରାନୀ, ତୁ ଖୁସିରେ ରହ, ଏ ଘରେ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ତ ଏ ଘରେ ସମସ୍ତଙ୍କ ପାଇଁ ଅଲୋଡ଼ା ନା। ମୋର ଆଉ ଏ ଦୁନିଆରେ ବଞ୍ଚି ରହିବାକୁ କିଛି ବି ଆଶା ନାହିଁ। ତୁ ଛାଡ଼ ମତେ।
ନାଇଁ ଦୀପା, କଣ ପିଉଛ ତମେ? କାହିଁକି ପିଉଛ?
ଯାହାକୁ ପିଇଲେ ମଣିଷକୁ ସବୁ ଦୁଃଖ କଷ୍ଟରୁ ମୁକ୍ତି ମିଳିଯାଏ, ଆକୁ ପିଇ ମୁଁ ସାରା ଜୀବନ ପାଇଁ ଶାନ୍ତିରେ ଶୋଇଯିବି। ଛାଡ଼ ରାନୀ ମତେ।
ନାଇଁ ଦୀପା, ତମେ ଆକୁ ଫୋପାଡ଼, ମୁଁ ତମକୁ ଏହା ପିଇବାକୁ ଦେବି।
ନାଇଁ ରାନୀ, ତୁ ଜିଦି କରନା, ଛାଡ଼।
ଦୀପା, ଛାଡ଼।
ନାଇଁ ରାନୀ, ଛାଡ଼। ରାନୀ, ଇଏ ତୁ କଣ କଲୁ? କାହିଁକି ମତେ ମରିବାକୁ ଦେଲୁନି? କାହିଁକି?
ଦୀପା, ତମେ କାନ୍ଦ ନା କି ଅମଙ୍ଗଳ କଥା ଗୁଡ଼ା କୁହ ନା ପ୍ଲିଜ। ମୁଁ ତମକୁ ପ୍ରମିସ ଅପମାନ ଦେଇଛନ୍ତି, ସେଇମାନେ ଏଇ ଘରକୁ ଅଜୟ ଭାଇଙ୍କୁ ନିମନ୍ତ୍ରଣ ଦେଇ ଡାକିବେ।
ତୁ ସତ କହୁଛୁ ରାନୀ?
ସତ, ପ୍ରମିସ୍।